ପର୍ବତ ଉପରେ ଅଶୋକ ରଚିତ କରି ଏ ଗିରି ଶୃଙ୍ଗ ଉପାଡ଼ି ନେଇଯିବି ପ୍ରଭୁଙ୍କ ନିକଟରେ। ଏ ପର୍ବତକୁ ମୁଣ୍ଡା ଇଣ ବୀର ବିଚାର। ଏ ପର୍ବତକୁ ମୁଣ୍ଡା ଇଣ ବୀର ବିଚାର। ଏହି ପଥେ ଗଲେ ନାନା ବିଘ୍ନ ଉପୁଜଇ। ହଁ, ଆସିଲା ବେଳେ ଏଇ ପଥ ଦେଇ ଆସିଥିଲି, ଆଉ ଏଇ ପଥରେ ଅନେକ ବାଧା ବିଘ୍ନ ପଡ଼ିଥିଲା ମୋହରି। କିନ୍ତୁ ଯାଉଛି, ଯିବି ମୁହିଁ ନନ୍ଦୀଗ୍ରାମ ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗଲେ ବନବାସ, ଏ ପଦର କଥା ନେଇ ଫେରିଲେ ଭରତ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, ପଦର କଥା ନେଇ ଫେରିଲେ ଭରତ। ଭାଇଙ୍କର ଆଜ୍ଞା ପାଳି, ଭାଇଙ୍କର ଆଜ୍ଞା ପାଳି ଥିଲେ ଯେ ଭରତ। ନନ୍ଦୀଗ୍ରାମେ ରହିଛନ୍ତି ପାଳି ପ୍ରଭୁ ଗାତ, ନନ୍ଦୀଗ୍ରାମେ ରହିଛନ୍ତି ପାଳି ପ୍ରଭୁ ଗାତ। ପ୍ରଭୁଙ୍କର ସତ୍ୟ ପାଳି ଥିଲେ ଯେ ଭରତ, ପଦର କଥା ନେଇ ପୂଜିଲେ ଯେ ଭରତ।
ତମେ କେଉଁ ସ୍ଥାନରେ ଅଛ ଭାଇ? ଥରେ ମାତ୍ର ଏ ହତଭାଗା ଭରତକୁ ଦେଖା ଦିଅ ଭାଇ। ଥରେ ମାତ୍ର ଏ ହତଭାଗା ଭରତକୁ ଦେଖା ଦିଅ। ଭାଇ, ମୋର ଦରକାର ନାହିଁ ସେ ରାଜ୍ୟ, ଦରକାର ନାହିଁ ସେ ଜନପ୍ରଜା, ମୋର ଦରକାର ନାହିଁ ସେ ରାଜ ସିଂହାସନ। ମୋର କେବଳ ଦରକାର ମୋର ଭାଇ ଆଉ ମୋ ଭାଇଙ୍କର ପଦ ସେବା। ମୋ ଭାଇଙ୍କର ପଦ ସେବା। ଏ ଭାଇ, ତମେ ସିନା ପିତୃ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଚାଲିଗଲ, ହେଲେ ହତଭାଗା ଭରତ, ହେଲେ ହତଭାଗା ଭରତ ତୁମର ଫେରିବା ବାଟକୁ ନନ୍ଦୀଗ୍ରାମରେ ସେମିତି ଚାହିଁ ରହିଛି ଭାଇ, ସେମିତି ଚାହିଁ ରହିଛି ତୁମର ଫେରିବା ବାଟକୁ, ତୁମର ପଦର କଠଉକୁ ପୂଜା କରି କରି ସେମିତି ଚାହିଁ ରହିଛି ଭାଇ, ସେମିତି ଚାହିଁ ରହିଛି। ତମେ ଫେରି ଆସ ଭାଇ, ତମେ ଫେରି ଆସ, ତମେ ଫେରି ଆସ ଭାଇ। ଏ କଣ? ଏପରି ବିକଟାଳ ଶବ୍ଦ ଶୁଭୁଛି କର୍ଣ୍ଣେ? କେହି ଶତ୍ରୁ ବୋଧେ ଯାଏ ଆକାଶ ମାର୍ଗରେ ଉଡ଼ି।
ଆରେ ନନ୍ଦୀଗ୍ରାମ ସଖେ ହନୁମନ୍ତ ବୀର ଉଡ଼ି, ଏତେ ବୋଲି ଭରତ ଯେ ବାଟୁଳି ପହୁଡ଼ି। ନନ୍ଦୀଗ୍ରାମ ସଖେ ବୀର ଦାନ୍ତ ଉଡ଼ି, ଏତେ ବୋଲି ଭରତ ଯେ ବାଟୁଳି ପହୁଡ଼ି।